ଯେ ପ୍ରକାର ବର୍ଷା ତାଣ୍ଡବ କରୁଥିଲା, ଲାଗୁନଥିଲା ହୋଟେଲ ଆଜି ଖୋଲି ହବ। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଆଜି ସକାଳୁ ଯେତେବେଳେ ମୁଁ ଉଠିକି ବାହାରକୁ ଆସିଥିଲି, ବାହାର ଦୃଶ୍ୟ ଦେଖିକି ମୁଣ୍ଡ ଖରାପ ହେଇଯାଇଥିଲା। ଭାଇ, କି ବର୍ଷା! ଆଉ ମତେ କାହିଁ କେହି ପଟରୁ ଜଣା ପଡୁନଥିଲା ବର୍ଷା ଆଜି ଛାଡ଼ିବ ଆଉ ଆମେ ହୋଟେଲ ଖୋଲି ପାରିବୁ। କିନ୍ତୁ ତାର ଠିକ 2 ଘଣ୍ଟା ପରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆକାଶରେ ଜମା ବି ମେଘ ନାହିଁ। ଜଣେ ଜାଣି ବି ପାରିବନି କିଛି ଘଣ୍ଟା ପୂର୍ବରୁ ବର୍ଷା ଏଠି ତାଣ୍ଡବ କରିକି ଗଲାଣି। ଯାହା ବି ହଉ, ହୋଟେଲ ମୁଁ ପଳେଇ ଆସିଥିଲି। ଗୋଟେ ଟେବୁଲ ମଟନ ମିଲ୍ ଆଉ ଦିଟା ଟେବୁଲ ରୁଟି ମଟନରୁ ହେଇଥିଲା ଆମର ବେପାର ଆରମ୍ଭ। ତାପରେ ପରେ ହୋଟେଲ ଭିଡ଼ ହେବାକୁ ଲାଗିଯାଇଥିଲା, ସେ ପାଇଁ ଆଉ ଗୋଟେ ଗଞ୍ଜ ଭାତ ପାଣି ବସେଇ ଦେଇଥିଲୁ। ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, ହୋଟେଲର ସିଟିଂ କାପାସିଟି ବଢା। ତ ତାଙ୍କୁ ମୁଁ କହିଦେବା ପାଇଁ ଚାହେଁ କି ଭାଇ, ସେଇଟା ଯଦି ହେଇପାରିଥାନ୍ତା, ଆମେ କିସ ନ କରିକି ରହିଥାନ୍ତେ ନା? ଆମ ନୀଳଗିରି NAC ତରଫରୁ ଆମକୁ ନୂଆ ଘର ନ ମିଳିଲା ପର୍ଯ୍ୟନ୍ତ ଯାହା ଯେମିତି ଚାଲୁଛି, ବାଧ୍ୟ ହେଇକି ତାକୁ ଆଡଜଷ୍ଟ କରତେ ପଡିବ। ଆଉ ଯେବେ ମିଳିଯିବ, ଆମେ ପୁରା ଚେଷ୍ଟା କରିବା ସିଟିଂ କାପାସିଟି ଟିକେ ବଢେଇ ଦେବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।